ସେଦିନ ଥିଲା ଅଗଷ୍ଟ 15 ତାରିଖ, ସମୟ ପ୍ରାୟତଃ 12ଟାରୁ 12:30 ଭିତରେ ହେବ। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଆସି ପହଞ୍ଚିଛୁ, ଏଇଟା ହେଉଛି ଦଶରଥପୁର ବ୍ଲକ କସ୍ପା ପଞ୍ଚାୟତର ବ୍ରହ୍ମଚାରୀ ପାଟଣା ଗାଁ, ଯେଉଁଠିକି ପାଖାପାଖି 40ରୁ 50 ଫୁଟର ଘାଇ ହୋଇଥିଲା, ଯାହା ଆମର ସୂଚନା ରହିଛି। ତେବେ ଏଇ ଯେଉଁ ଘାଇ ପରେ କ'ଣ ରହିଥିଲା ଅବସ୍ଥା, ଘାଇ ଦ୍ୱାରା କେତେ ଦୂର ପ୍ରଭାବିତ ହୋଇଥିଲା ସ୍ଥାନୀୟ ଲୋକେ ଏବଂ ତାପରେ ପ୍ରଶାସନ ତତ୍ପରତା କିପରି ଥିଲା, ତାର ଗୋଟେ ସର୍ବମୋଟ ରିପୋର୍ଟ ନେବା ପାଇଁ ଆମେ ଆସି ପହଞ୍ଚିଥିଲୁ ଦଶରଥପୁର ସେ ଯେଉଁ କସ୍ପା ଅଞ୍ଚଳ ଥିବା ସେ ଘାଇ ଅଞ୍ଚଳରେ। ଆମ ପାଖରେ ବର୍ତ୍ତମାନ ଅଛନ୍ତି ସେ ସ୍ଥାନୀୟ ଲୋକ କିଛି ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ନାଁଟା କହିବେ?
ମୋ ନାଁ ଶରତଚନ୍ଦ୍ର ବେହେରା।
ଆଜ୍ଞା।
ଆଉ ବ୍ରହ୍ମଚାରୀ ପାଟଣା ଚନାବାଟି ଆମ ଘର।
କ'ଣ ସେଦିନ ଥିଲା, କିପରି କ'ଣ ଘାଇ ହେଇଥିଲା?
ଆମର 12ଟାରୁ 12:30 ଭିତରେ ଘାଇ ହେଲା।
ଆଚ୍ଛା।
ପ୍ରଥମ ଗୋଟେ ଘଗଳିଆ ପଡ଼ିଲା ଛୋଟଟେ। ଆମର ଏଠି ବାଲି ବସ୍ତା, କୌଣସି ବାଉଁଶ, କୌଣସି ପାଲ, କୌଣସି ବ୍ୟବସ୍ଥା ନଥିଲା। ବ୍ୟବସ୍ଥା ଥିଲେ ଏଠି ଘାଇ ହେଇନଥାନ୍ତା। ସେଇ ବ୍ୟବସ୍ଥା ନଥିବାରୁ ଆମର ଘାଇ ସୃଷ୍ଟି ହେଲା।
ଘାଇ କେତେବେଳେ କ'ଣ ସୃଷ୍ଟି ହେଇଥିଲା?
ସୃଷ୍ଟି ହେଲା 12ଟାରୁ 12:30 ଭିତରେ।
ଆଚ୍ଛା।
ଆଜ୍ଞା।
ତା ଦ୍ୱାରା କ'ଣ ପ୍ରଶାସନ ଦ୍ୱାରା କ'ଣ ତତ୍ପରତା
ପ୍ରଶାସନ ତ ଆସିକି କହିଦେଉଛନ୍ତି, ପଳାଉଛନ୍ତି। କୌଣସି ମାନେ ଆଗାମୀ ଉଦ୍ୟମ କୌଣସି ଚେଷ୍ଟା କରୁନାହାନ୍ତି।
ଆଚ୍ଛା।
କହିକି ଯାଉଛନ୍ତି, ବନ୍ଧ ଚାଲିଛି, ଏବେ କାମ ବି ଚାଲିଛି।
ସରକାରଙ୍କ ଦ୍ୱାରା କ'ଣ ସହାୟତା ଏପର୍ଯ୍ୟନ୍ତ ମିଳିଲାନି ଆପଣମାନଙ୍କୁ?
ସେଇ ଯାହା ରିଲିଫ୍ ମିଳିଥିଲା, ଆମର ଚୁଡ଼ା ଆଉ ବିସ୍କୁଟ ଏଇସବୁ ଜିନିଷ ମିଳିଥିଲା। ଆଉ ପାଣି ପୁରା ଫୁଲ୍।
ପାଣି ଫାଣି ପଶି ଯାଇଥିବ?
ଆଉ ରୋଷେଇବାସ କରିବା କି ଖାଇ ହେଲାନି 3 ଦିନ, ବହୁତ ହଇରାଣ ହେନୁ, ଏଭଳିଆ ସମ୍ମୁଖୀନ ହେନୁ।
ଏବେ ତ କାଦୁଅ ମାଦୁଅ ହେଇଯାଇଥିବ?
କାଦୁଅ ପୁରା, ଘର ଭାଙ୍ଗି ଯାଇଛି।
କ'ଣ କେମିତି ରହୁଛନ୍ତି ତାହେଲେ?
ବହୁତ ଅବସ୍ଥା ଖରାପ ରହୁଛି, ପାଲ ବାନ୍ଧିକି ରହୁଛୁ ଆମେ।
ଇନ୍ଦ୍ରଜିତ ଦାସ। ଘାଇ ଆପଣ ଏଠି ପ୍ରତିବର୍ଷ କାଣି ନଈ ଏ ଯେଉଁ ଘାଇ ପ୍ରତିବର୍ଷ ଏଠାରେ ଅନୁଷ୍ଠିତ ହେଉଛି। ଏହା ଚିରାଚରିତ ଭାବରେ ରାଜନେତା ଏବଂ ପ୍ରଶାସନର ମଧୁଚନ୍ଦ୍ରିକାରେ ଘାଇ ହେଉଛି, ଯାହାଫଳରେ ଜନଜୀବନ ନଷ୍ଟ ହେଉଛି ଏବଂ ଚାଷୀକୂଳ ହତାଶ ହେଉଛନ୍ତି। ଏହା କିଛି ରାଜନେତାଙ୍କ ପକେଟକୁ ଗରମ କରିବା ପାଇଁ ଏହା ଏକ ପ୍ରୟାସ, ସେମାନଙ୍କର ଏକ କୁଚକ୍ରାନ୍ତ କହିଲେ ଅତ୍ୟୁକ୍ତି ହେବ। ନିଶ୍ଚିତ ଭାବରେ ଘାଇ ଯେତେବେଳେ ହେଲା, ଏହାର ପ୍ରାରମ୍ଭିକ ଯେଉଁ ପଦକ୍ଷେପ ନେବା କଥା ପ୍ରଶାସନ ଠିକ୍ସେ ନେଇପାରିଲା ନାହିଁ, କାହିଁକିନା ପ୍ରଶାସନ ତାପରେ ଯେଉଁ ତତ୍ପରତା ଦେଖାଇଲା ଏହା ଲୋକହସା ସଦୃଶ ହେଲା। ତ ମୁଁ ଦାବି କରିମି, ଯେଉଁ ସ୍ଥାନୀୟ ମନ୍ତ୍ରୀ ଏଠି ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନିକଟରେ ଦାବି କରିମି ଏହା କିଭଳି ଭାବରେ ସ୍ଥାୟୀ ସମାଧାନ ହୋଇପାରିବ, କିଭଳି ଭାବରେ ଏ ଯେଉଁ ବାରମ୍ବାର ଘାଇ ହେଉଛି ଏହାର ସ୍ଥାୟୀ ପ୍ରତିକାର କରାଯାଇପାରିବ ଏବଂ ଯେଉଁ କୁଜି ନେତା ରାଜନେତା ରହୁଛନ୍ତି ଏହାର ସ୍ଥାୟୀ ପ୍ରତିକାର କଲେ ହିଁ ଏମାନଙ୍କୁ ଏକ ଦୃଢ଼ ଜବାବ ମିଳିପାରିବ। ପାଖାପାଖି ଅୟାସରୁ ପାଖାପାଖି କୟାଁଗୋଲା ପର୍ଯ୍ୟନ୍ତ ମିନିମମ୍ 10ରୁ 12ଟା ପଞ୍ଚାୟତ ଆଫେକ୍ଟେଡ଼ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆପଣ ଭିଜୁଆଲ୍ ବି ଥିବ, ବହୁତ ଲୋକ ଏଠାରେ ମାନେ ବାସଘର ହେଇକି ବନ୍ଧ ଉପରେ ଆସିକି ଆଶ୍ରୟ ନେଇଛନ୍ତି।
ରବୀନ୍ଦ୍ର ସାହୁ। ଏଠି ଆମର ଚାରି ଘର ଏଠି ବସବାସ କରୁଛନ୍ତି। ଏଠି ପ୍ରତିବର୍ଷ ଆମର ଜାଫିଲି ହେଉଛି। ସେ ଜାଫିଲି ନାଁକୁ ମାତ୍ର। ସେ ଜାଫିଲି କିଛି ଦିନ ଗଲା ପରେ ସେ ଜାଫିଲି ଅଟୋମେଟିକ୍ ତାର ଶୋଇପଡ଼ୁଛି, ଭାସି ପଳେଇ ଯାଉଛି। କିନ୍ତୁ ଏଠି ଆମେ ପଥର ସ୍ପର ଏଠି ଆମେ ଅନୁରୋଧ କଲା ପରେ ବି କରୁନାହାନ୍ତି ପଥର ସ୍ପର। ପ୍ରଶାସନ ଆସୁଛି, ପ୍ରତିବର୍ଷ ଆସି ଦେଖି ଯାଉଛି, ହଁ ପଥର ସ୍ପର ହେଇଯିବ, କିନ୍ତୁ ହେଉନି ପଥର ସ୍ପର। ଏଇଟା ଜରି କୂଳ ସାହି, 20 ନମ୍ବର ୱାର୍ଡ଼। ଏଠି ପ୍ରତିବର୍ଷ ଅତରା ଖାଉଛି। ପ୍ରତିବର୍ଷ ଆମର କିଛି 10 ଫୁଟ, 15 ଫୁଟ ପ୍ରତିବର୍ଷ ଏଇଭଳିଆ ଅତରା ଖାଇ ଖାଇ ଯାଉଛି। ଆମ ଘରଠାରୁ 100 ଫୁଟ ଦୂର ଥିଲା, ବର୍ତ୍ତମାନ ଆସି 30 ଫୁଟ ଦୂର ହେଲାଣି ଆସି ଅତରା। ପ୍ରତିବର୍ଷ ଏଠି ଜାଫିଲି ବାଁସ ଆଣି ପକାଇ ଦେଉଛନ୍ତି, ଜାଫିଲି କରି ବାଲି ବସ୍ତା ଦୁଇଟା ପକାଇ ଦେଉଛନ୍ତି। ସେ ଜାଫିଲି ପୁଣି କିଛି ଦିନ ପରେ ସେ ଅଟୋମେଟିକ୍ ତାର ଶୋଇପଡ଼ୁଛି ସେଇଟା। ଏଠି ଚାହୁଁଛୁ ଆମର ପ୍ରପର୍ ଏଠି ପଥର ସ୍ପର ହେବା ଦରକାର। ଏଠି ଆମେ ଚାରି ଘର, ଆମେ ଏଠି ଭୂମିହୀନ ନା, ଘର ଖଣ୍ଡେ କେଉଁଠି ନାହିଁ, ଆମେ ଏଇଠି ରହିବୁ। ଏବେ ସରକାରକୁ ଅନୁରୋଧ କରୁଛୁ, ଏଠି ଆମର ଖଣ୍ଡେ ପ୍ରପର୍ କରନ୍ତୁ, ଜାଫିଲି କରନ୍ତୁ, ଆମେ ଯେମିତି ଇଏ କରିବୁ, ପଥର ସ୍ପର ଭଲ ଇଏ କରିବୁ, ଘର ପୁରା ଇଏ ହେଇଯିବୁ। ଆଉ ଖଣ୍ଡେ ଘର କେଉଁଠି ବି କରିନୁ ନା, ଭୂମିହୀନ ଜାଗା ଖଣ୍ଡେ କେଉଁଠି ନାହିଁ ଆମର, ଏଇଠି ଯାହା ଇଏ କରିବୁ। ଅନୁରୋଧ କରୁଛୁ କେଉଁ ଆମର ଇଏ କରନ୍ତୁ, ନହେଲେ କେଉଁଠି ଆମକୁ ସ୍ଥାୟୀ ଇଏ କରନ୍ତୁ।
ସାବିତ୍ରୀ ସାହୁ। ଏଇଟା ଜରି କୂଳ ସାହି। ବର୍ଷକୁ ବର୍ଷ ଏଇଭଳିଆ ହେଉଛି, ଅତରା ଖାଉଛି, ଆଣିକି ବାଉଁଶ ଫାଉଁଶ ପୋତି ଦେଇ ଯାଉଛନ୍ତି, ବହ୍ଲା ପୋତିଲେ ଏଇଭଳି ଭାସିଗଲା, ତାର ମାଡ଼ି ହେଇକି ରହୁଛି। ଆଉ ଛୁଆ ପିଲା ନେଇକି ଏଇଭଳିଆ ରହିଛୁ, ଯେଉଁ ଡର ଭୟ ଲାଗୁଛି। ଆଉ ପଥର ପ୍ୟାକିଂ କରନ୍ତୁ, ଆଉ କ'ଣ କହିବ?
ପଥର ପ୍ୟାକିଂ ନହେଲେ କ'ଣ ହେବ ବୋଲି ଆପଣ?
କ'ଣ ହେବ ଆଉ, ଏରକମ କେତେବେଳେ ଶୋଇଥିମୁ, କ'ଣ କେତେବେଳେ ହେବ ଆଉ ଆମେ କହିପାରିବୁ? ଜଣାଉଛୁ, କରନ୍ତି ଏଇରକମ ଇଏ ବୋଝ ଦେଇକି ଯାଉଛନ୍ତି, ହଁ କରିଦେମୁ, ହଁ ହେବ।